ତ ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ଗୃହିଣୀମାନେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା କରିବା, ତାହେଲେ ସବୁ କାମ ଆମର ସହଜ ହେବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ହାଏ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ ଆଉ ଭଲରେ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ତାହେଲେ ବୁଝିପାରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର କବାଟକୁ ନେଇକି। ଯେବେ ବି ଆପଣମାନଙ୍କ ଘରେ ଏମିତି କବାଟ ଦେଖିଥିବେ, ବହୁତ ଜଣଙ୍କର କ'ଣ ହୁଏ ନା, କବାଟ ବାର ବାର ପଡ଼ିଯାଏ ବା ବାର ବାର ପଳେଇ ଆସେ ବା ବାଡ଼େଇ ଯାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଏମିତି କବାଟ ରହୁନାହିଁ, ବାର ବାର ଏମିତି ପଳେଇ ଆସୁଛି ବା ବାଡ଼େଇ ଯାଉଛି, ଆପଣମାନେ ଏମିତି ଯେକୌଣସି କ୍ରିମ୍ର ଖାଲି ଡବାକୁ ନେବେ। ଯେକୌଣସି କ୍ରିମ୍ ହେଉ କିମ୍ବା ଫେସ୍ ୱାଶ୍ ହେଉ, ଯଦି ଆପଣମାନଙ୍କ ପାଖରେ ଏମିତି ଖାଲି ଡବା ଅଛି, ତ ନେଇକି ଏମିତି ତାକୁ ସେଟ୍ କରିଦିଅନ୍ତୁ, ଯେଉଁଟାକି କ'ଣ ହେବ ନା, ତା'ର ସେଟ୍ ହେଇକି ରହିବ ଆଉ ଜମା ବି କବାଟ ବାର ବାର ପଳେଇ ଆସିବନି, ଠିକ୍ ଜାଗାରେ ରହିବ ଆଉ ସେମିତି ହିଁ ରହିବ। ତ ନିହାତି ଏ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମରେ ଲାଗିବ। ତ ଆଶା ରଖେ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ମାସ୍କକୁ ନେଇକି। ଯଦି ଆପଣମାନଙ୍କ ଘରେ ଏମିତି ମାସ୍କ ଅଛି ଆଉ ଫିଙ୍ଗି ଦେଉଛନ୍ତି, ଜମା ବି ଫିଙ୍ଗନ୍ତୁନି, ତାକୁ ବହୁତ ସୁନ୍ଦର ସେ କାମରେ ଲଗାନ୍ତୁ। ତ ଏଇଠି ମୁଁ କ'ଣ କରୁଛି ନା, ମାସ୍କକୁ ଗୋଟେ ସାଇଡ଼ରୁ କାଟି ନେଉଛି। ତ କାଟି ନେଇକି ସେଥିରେ ଆପଣମାନେ କ'ଣ କରିବେ ନା, ଏମିତି ତିନିଟା କି ଚାରିଟା କର୍ପୂର ଦେଇଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ତିନି ଚାରିଟା କର୍ପୂର ନେଇଛି ଆଉ ତା ଭିତରେ ଯେଉଁ ପକେଟ୍ ଭଳି ଅଛି ତାକୁ ଖୋଲି ନେଉଛି, ସେଥିରେ ମୁଁ ଦେଇଦେଉଛି। ଦେଇକି ମୁଁ କ'ଣ କରିବି ନା, ଆଉ ଗୋଟେ ସାଇଡ଼୍ର ଯେଉଁ ତା ରବର ଥିଲା, ମୁଁ ସେଇଟାକୁ ତା ମୁହଁରେ ଏମିତି ଭଲ ଭାବେ ବାନ୍ଧି ନେଉଛି। ତ ୟାକୁ ଆପଣମାନେ କ'ଣ କରିବେ ନା, ୟାକୁ ଆପଣମାନେ ବାନ୍ଧି ଦେଇକି ଏମିତି ଲାଟ୍ରିନ୍ରେ ହେଉ କିମ୍ବା ବାଥରୁମ୍ରେ ହେଉ କିମ୍ବା ଆପଣମାନଙ୍କ ଘରେ ଏମିତି ଟଙ୍ଗେଇ ଦିଅନ୍ତୁ, ଯେଉଁଟାକି କ'ଣ ହେବ ନା, ଘରେ ଭଲ ନେଗେଟିଭିଟି କଟିଯିବ ଆଉ ଭଲ ସ୍ମେଲ୍ କରିବ ଆଉ ଭଲ ଆପଣମାନଙ୍କ ଘର ଭଲ ପ୍ରଭାବ ବି ପଡ଼ିବ। ତ ଆଶା ରଖେ ଛୋଟ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ସଫ୍ଟପିନ୍କୁ ନେଇକି। ଆଉ ପ୍ରତ୍ୟେକ ନାରୀ ତ ସବୁ କାମରେ ସଫ୍ଟପିନ୍ ହିଁ ଦରକାର, କାରଣ ଶାଢ଼ୀ ପିନ୍ଧିଲେ ସବୁ ଜିନିଷରେ ଆମେ ସଫ୍ଟପିନ୍ ୟୁଜ୍ କରନ୍ତି। କିନ୍ତୁ ସଫ୍ଟପିନ୍ ଲାଗିକି କ'ଣ ହୁଏ ନା, ଶାଢ଼ୀ ହେଉ, ବ୍ଲାଉଜ୍ ହେଉ, ସବୁ ଜିନିଷ ଚିରିଯାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ସଫ୍ଟପିନ୍ ବ୍ୟବହାର କରୁଛନ୍ତି, ତା ଆଗରୁ ଆପଣମାନେ ଯେତେବେଳେ ସଫ୍ଟପିନ୍ କିଣିକି ଆଣୁଛନ୍ତି, ଯେକୌଣସି ନେଲ୍ ପଲିସ୍ ନେଇକି ଆପଣମାନେ ଏମିତି ଲଗେଇ ଦିଅନ୍ତୁ। ଆପଣମାନଙ୍କ ପାଖରେ ଯଦି ନେଲ୍ ପଲିସ୍ ଅଛି, ଯେକୌଣସି କଲର୍ର ନେଲ୍ ପଲିସ୍ ନେଇକି ଏମିତି ତା'ର ପଛ ସାଇଡ଼୍ରେ ସବୁ ଲଗେଇ ନିଅନ୍ତୁ, ଭଲ ଭାବେ ପୂରେଇ ନେବେ, ଯେଉଁଟା ତା'ର ଫାଙ୍କା ରହିବନି। କାରଣ ସେଇ ଫାଙ୍କା ଜାଗାରେ ହିଁ ବେଶୀ ଆମର ଶାଢ଼ୀ ଗୁଡ଼ାକ ଚିରିଯାଏ ବା ବ୍ଲାଉଜ୍ ଗୁଡ଼ାକ ଚିରିଯାଏ, ପଶିଯାଏ। ତ ବହୁତ ସାରା ଜିନିଷ ନଷ୍ଟ ହୁଏ। ଯଦି ଟିକେ ବୁଦ୍ଧିରେ ଆମେ କାମ କରିବା, ତାହେଲେ ଆମର ସବୁ କାମ ସହଜ ହେବ, ବହୁତ ସାରା ଜିନିଷ ଆମେ ବଞ୍ଚିବ, କମ୍ ଖର୍ଚ୍ଚ ହେବ। ତ ନିହାତି ଛୋଟ ଛୋଟ ଟିପ୍ସ ୟୁଜ୍ କରନ୍ତୁ। ତ ୟାକୁ ଆପଣମାନେ ବ୍ୟବହାର କଲେ କ'ଣ ହେବ ନା, ଆପଣଙ୍କ ଶାଢ଼ୀ ଆଉ ଜମା ଚିରିବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ମେଡ଼ିସିନକୁ ନେଇକି। ଯଦି ଆପଣଙ୍କ ଘରେ ଏମିତି ଏକ୍ସପାୟାର ଡେଟ୍ ମେଡ଼ିସିନ ଅଛି, ଆପଣମାନେ ଫିଙ୍ଗି ଦେଉଛନ୍ତି, ନ ଫିଙ୍ଗିକି ତାକୁ କେମିତି ସୁନ୍ଦର ସେ ୟୁଜ୍ କରିବେ, ତ ସେଇଟା ଆପଣମାନଙ୍କୁ ମୁଁ ବତେଇବି। ତ ଆପଣ କ'ଣ କରିବେ ନା, ଦେଖିଥିବେ ଗ୍ୟାସ୍ ସାଇଡ଼୍ର ଏଇଗୁଡ଼ାକ କ'ଣ ହୁଏ ନା, ଏମିତି ବହୁତ ସାରା ମଇଳା ବସିଯାଏ, ଯେଉଁଟାକି ଆମର ଯେତେ ବି ଆମର ମାନେ ପୋଛିଲେ ସେଇଟା ସଫା ହୁଏ ନାହିଁ। ତ ଆପଣ କ'ଣ କରିବେ ନା, ଟ୍ୟାବଲେଟ୍ର କୋଣକୁ ନେଇକି ଏମିତି ଭଲ ଭାବେ ଘଷି ଦିଅନ୍ତୁ। ଏଠି ଦେଖିବେ କେତେ ସାରା ତେଲ ଆଉ ଅଳିଆ ସବୁ ଏମିତି ବାହାରୁଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଭଲ ଭାବେ ସଫା କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରି ନେଉଛି ଭଲ ଭାବେ। ଏମିତି ତା'ର ଟ୍ୟାବଲେଟ୍ ସାଇଡ଼୍କୁ ନେଇକି ତା ଭିତର ସାଇଡ଼୍, ତା'ର ଯେକୌଣସି ଇଏ ସାଇଡ଼୍କୁ ନେଇକି ସଫା କରନ୍ତୁ। ଏ ଭିତରେ ବି ପୂରେଇକି ଆପଣମାନେ ସଫା କରିପାରିବେ। ଯାହା ବି ସବୁ ଅଳିଆ ଥିବ ସବୁ କ୍ଲିନ୍ ହେଇଯିବ, କ୍ଲିୟର୍ ହେଇଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରିନେଉଛି। ଆପଣମାନେ ୱେଷ୍ଟ ଭାବିକି ଜମା ବି ଫିଙ୍ଗନ୍ତୁନି, କାରଣ ଆପଣମାନେ ଜାଣିଛନ୍ତି ଏକ୍ସପାୟାରି ଟ୍ୟାବଲେଟ୍ ବହୁତ ସାରା କାମରେ ଲାଗୁଛି। ଆପଣମାନେ ନିହାତି ତାକୁ ପାଖରେ ରଖନ୍ତୁ ଆଉ ବହୁତ ସାରା କାମରେ ଲଗାନ୍ତୁ। ଆଉ ମୁଁ ବହୁତ ସାରା ଟିପ୍ସ ବି ଆପଣମାନଙ୍କୁ ବତେଇଛି, ଯେଉଁଟାକି ଏକ୍ସପାୟାରି ଟ୍ୟାବଲେଟ୍ର କେତେ ସାରା କାମ ହେଇପାରେ। ଆପଣମାନେ ନିହାତି ଦେଖିଥିବେ। ଆପଣମାନେ ନିହାତି ଏମିତି ୟୁଜ୍ କରନ୍ତୁ, ଯେଉଁଟାକି ଏକ୍ସପାୟାରି ଡେଟ୍ ହେଇଥିବା ଟ୍ୟାବଲେଟ୍କୁ ଫିଙ୍ଗନ୍ତୁ ନାହିଁ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ଭିଡ଼ିଓ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ସେଇ ମେଡ଼ିସିନକୁ ନେଇକି। ମେଡ଼ିସିନ ଖୋଳ ଯଦି ଆପଣମାନଙ୍କ ପାଖରେ ଏମିତି ଏକ୍ସପାୟାରି ଡେଟ୍ ମେଡ଼ିସିନ ଖୋଳ ରହୁଛି, ନ ଫିଙ୍ଗିକି ଆପଣମାନେ ଆଉ ଗୋଟେ ସୁନ୍ଦର କାମରେ ବି ଲଗାଇ ପାରିବେ। ତ ଦେଖିଥିବେ, ଯେତେବେଳେ ଗ୍ୟାସ୍ ଘରକୁ ଆସୁଛି, ଆମେ ଜାଣିପାରନ୍ତିନି ତାର ଡେଟ୍ କେବେ ଆସୁଛି ଆଉ କେବେ ଶେଷ ହେଉଛି। ତ ଆପଣମାନଙ୍କ ଘରେ ଯଦି ଏମିତି ହଠାତ୍ ଚକ୍ ପାଉନାହାନ୍ତି କିମ୍ବା ଖଡ଼ି ପାଉନାହାନ୍ତି, କିଛି ଜିନିଷ ପାଉନାହାନ୍ତି, ତ ଆପଣମାନଙ୍କ ପାଖରେ ଯଦି ଏମିତି ଏକ୍ସପାୟାରି ଡେଟ୍ ମେଡ଼ିସିନ ରହୁଛି, ଆରାମସେ ଆପଣମାନେ ସାଙ୍ଗେ ସାଙ୍ଗେ ତାର ଡେଟ୍ଟା ଲେଖିଦିଅନ୍ତୁ। କାରଣ ହଠାତ୍ କିନା ଯଦି ଆପଣମାନଙ୍କ ପାଖରେ ଚକ୍ ନାହିଁ କିମ୍ବା ଖଡ଼ି ନାହିଁ, ତ ନିହାତି ଏଇ ଟ୍ୟାବଲେଟ୍ର ଏମିତି ଲେଖି ନିଅନ୍ତୁ। ଦେଖିବା ତ କେତେ ସୁନ୍ଦର ଭାବେ ବି ଲେଖି ହେଇଯାଉଛି। ତ ଯାହାଦ୍ୱାରା କି ଆପଣମାନଙ୍କର ଗ୍ୟାସ୍ କେବେ ସରୁଛି ଆପଣମାନେ ଜାଣିପାରିବେ ଆଉ ବହୁତ ସାରା ଟେନସନ୍ରୁ ମୁକ୍ତି ପାଇଯିବେ, ଯେଉଁଟାକି ଟେନସନ୍ ପଡ଼ିଯାଏ ଯେତେବେଳେ ଗ୍ୟାସ୍ ଶେଷ ହେଇଯାଏ।
ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ୟାସ୍ ବର୍ନରକୁ ନେଇକି। ଗ୍ୟାସ୍ ବର୍ନର ସାଇଡ଼୍ରେ କ'ଣ ହୁଏ ନା, ନିଆଁ ସବୁ ବାହାରି ଆସେ ବା ଗ୍ୟାସ୍ ସବୁ ବାହାରିଯାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କ ଘରେ ଏମିତି ବର୍ନର ବହୁତ ଦିନ ୟୁଜ୍ କଲା ପରେ ବାଇରେ ସବୁ ଏମିତି ଫାଙ୍କା ହେଇଯାଏ, ଯେଉଁଟାକି ବର୍ନର ସାଇଡ଼୍ରୁ ସବୁ କ'ଣ ହୁଏ ନା, ଅଳ୍ପ ଅଳ୍ପ ଗ୍ୟାସ୍ ସବୁ ବାହାରି ଆସେ ଆଉ ବର୍ନର ସବୁ କ'ଣ ନା ଜାମ୍ ହେଇଯାଏ, ଯେଉଁଟାକି ଆମେ ଯଦି ବାଇଗଣ ହଉ, ଟମାଟୋ ହଉ ପୋଡ଼ନ୍ତି ତ ଜାମ୍ ହେଇଯାଏ। ତାକୁ କିନ୍ତୁ ମଝିରେ ମଝିରେ ଆପଣମାନେ ନିହାତି ସଫା କରିବା ଦରକାର। ଆଉ କେମିତି ସଫା କରିବେ? ତ ଏଠି ଦେଖିବା, ମୁଁ ଗୋଟେ ସାମ୍ପୁ ନେଇଛି। ସାମ୍ପୁ ନେଇକି ତାକୁ ଭଲ ଭାବେ ତା ଉପରେ ପକାଇ ଦେଉଛି। କିଛି ଖାଇବା ସୋଡ଼ା ଦେଇଦେଉଛି। ଆପଣମାନେ କିଛି ଖାଇବା ସୋଡ଼ା ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଫାଳେ ଲେମ୍ବୁକୁ ଭଲ ଭାବେ ଚୁପୁଡ଼ି ଦେବେ। ତ ଏଠି ଦେଖିବା, ମୁଁ କେମିତି ଲେମ୍ବୁ ଚୁପୁଡ଼ି ଦେଲା ପରେ କେମିତି ଭଲ ଭାବେ ପୁରାପୁରି ବବୁଲ ହେଉଛି ଆଉ ଫେଣ ହେଇକି କେମିତି ତାର କ୍ଲିନ୍ କରିବା ପାଇଁ ପୁରାପୁରି ଆରାମସେ ତାର ବର୍ନରକୁ କ୍ଲିନ୍ କରୁଛି। ଯାହା ବି ଅଳିଆ ଥିବ, ଯାହା ବି ଆପଣମାନଙ୍କର ଟମାଟୋ ହଉ, ବାଇଗଣର ଚୋପା, ଯେକୌଣସି ଜିନିଷ ତା ଦେହରେ ଲାଗିଥିବ, ଭଲ ଭାବେ କ୍ଲିଅର୍ ହେଇଯିବ। ତାର ଯେଉଁ ଛୋଟ ଛୋଟ ସବୁ ହୋଲ୍ ଅଛି, ସେଗୁଡ଼ା ସବୁ ଜାମ୍ ହେଇଯାଏ ବା ବ୍ଲକ୍ ହେଇଯାଏ, ଯେଉଁଟାକି ଭଲ ଭାବେ ଗ୍ୟାସ୍ ବାହାରେ ନାହିଁ, ଅଧିକା ଗ୍ୟାସ୍ ଆମର ଖର୍ଚ୍ଚ ହେଇଯାଏ। ତ ଆପଣମାନେ ମଝିରେ ମଝିରେ ନିହାତି ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଏଠି ଦେଖିବା, ମୁଁ ଏଠି ତାକୁ ଭଲ ଭାବେ ବ୍ରସ୍ ମାରି ନେଉଛି। ତାକୁ ଏମିତି ଭଲ ଭାବେ ପଛ ସାଇଡ଼୍ରୁ, ଆଗ ସାଇଡ଼୍ରୁ ଭଲ ଭାବେ ବ୍ରସ୍ କରି ନିଅନ୍ତୁ। କିଛି ସମୟ ଛାଡ଼ିଦେବେ। ଛାଡ଼ି ଦେଇକି ଆପଣମାନେ ଏମିତି ବ୍ରସ୍ କରନ୍ତୁ। କରିବା ଦ୍ୱାରା କ'ଣ ହେବ ନା, ତ ଭିତରେ ଯେଉଁ ଥିବ ଯେଉଁ ଅଳିଆ ଗୁଡ଼ାକ, ସେଗୁଡ଼ାକ ଭଲ ଭାବେ ଫୁଲିଯିବ। ପାଣି ପାଇଲା ପରେ କିଛି ସମୟ ପରେ ସେଗୁଡ଼ାକ ସବୁ ଭେଦି ଯାଇଥାଏ ଆଉ ଭଲ ଭାବେ ସଫା ହେଇଯାଏ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ଟ୍ୟାବଲେଟ୍ ନିଅନ୍ତୁ, ଏକ୍ସପାୟାର୍ଡ଼ ଟ୍ୟାବଲେଟ୍ ଜମା ବି ଫିଙ୍ଗନ୍ତୁ ନାହିଁ। ବାର ବାର କହୁଛି, ଏକ୍ସପାୟାର୍ଡ଼ ଟ୍ୟାବଲେଟ୍ ବହୁତ କାମରେ ଲାଗୁଛି। ତ ଏଠି ମୁଁ ଦୁଇଟା ଏକ୍ସପାୟାର୍ଡ଼ର ଟ୍ୟାବଲେଟ୍ ନେଇଛି। ନେଇକି ସେଥିରେ ବି ମୁଁ ଭେଦେଇ ଦେଉଛି କିଛି ସମୟ। ତ ଆପଣମାନେ କ'ଣ କରିବେ ନା, ଏକ୍ସପାୟାର୍ଡ଼ ଟ୍ୟାବଲେଟ୍କୁ ସେଥିରେ କିଛି ସମୟ ଭେଦେଇ ଦେବେ। ଭେଦେଇକି ଆପଣମାନେ କ'ଣ କରିବେ ନା, ତା ଦେହର ଏମିତି ସଫା କରିବେ। ଏଠି ଦେଖିବା, ମୁଁ ଟ୍ୟାବଲେଟ୍ ପକାଇଲା ପରେ କେମିତି ଫେଣ ଅଧିକା ହେଉଛି। ଏଠି ଭଲ ଭାବେ ତାକୁ ମୁଁ ସଫା କରି ନେଉଛି, ଘଷି ନେଉଛି ତା ଦେହରେ, ଯେଉଁଟାକି କ'ଣ ହେବ ନା, ଭଲ ଆରାମସେ କ୍ଲିନ୍ ହେବ ଆଉ ଯାହା ବି ସବୁ ତା ଭିତରେ ଅଳିଆ ଥିବ, ଭଲ ଭାବରେ ସବୁ ବାହାର କରିଦେବ। ତ ଏଠି ଦେଖିବା, ମୁଁ କେମିତି ସବୁ ଟ୍ୟାବଲେଟ୍କୁ ଭଲ ଭାବେ ଘଷିକି ବର୍ନରକୁ ସଫା କରି ନେଉଛି। ତ ଆପଣମାନେ ଏମିତି ଟ୍ୟାବଲେଟ୍କୁ ତା ଦେହରେ ଘଷିକି ଭଲ ଭାବେ ସଫା କରି ନିଅନ୍ତୁ। ଯାହା ବି ଭିତରେ ଥିବ, ଛୋଟ ଛୋଟ ହୋଲ୍ ଭିତରେ ଯାହା ବି ଅଳିଆ ଥିବ ବା ମଇଳା ଥିବ, ସବୁ ପୁରା କ୍ଲିଅର୍ ହେଇଯିବ। ଯଦି ଆପଣମାନେ ଚାହିଁବେ, ଛୁଞ୍ଚି ହେଉ କିମ୍ବା ସଫ୍ଟ ପିନ୍ ନେଇକି ଯଦି ବି ତାର ଏମିତି ହୋଲ୍ରେ ସବୁ ବ୍ଲକ୍ ହେଇଯାଇଥିବ, ତାକୁ ବି ଏମିତି କ୍ଲିଅର୍ କରିପାରିବେ। ତ ମଝିରେ ମଝିରେ ନିହାତି ଏମିତି ଆପଣମାନେ ତାର ହେଉଛି ବର୍ନରକୁ ସଫା କରନ୍ତୁ, ଗ୍ୟାସ୍ର ବର୍ନରକୁ, ଯେଉଁଟାକି ଆପଣଙ୍କର ଗ୍ୟାସ୍ ଜମା ବି ସରିବନି। ଯେଉଁ ଗ୍ୟାସ୍ କ'ଣ ହୁଏ ନା, ଅଳ୍ପ ଅଳ୍ପ ହେଇକି ଯେଉଁଟା ସରିଯାଏ, ଆମେ ଜାଣିପାରନ୍ତି ନାହିଁ। ତ ନିହାତି ଟ୍ରାଏ କରନ୍ତୁ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯେଉଁଟାକି ଆପଣଙ୍କ ଘର କାମ ବହୁତ ସହଜ ହେବ। ତ ଏବେ ମୁଁ ଏହାକୁ ଧୋଇ ଦେଇଛି ଆଉ ଧୋଇକି ତାକୁ ଭଲ ଭାବେ ପୋଛି ନେଉଛି, ଯେଉଁଟାକି ତାର ପାଣି ଲାଗିଛି, ସେଇଟା ଭଲ ଭାବେ ମୁଁ କ୍ଲିନ୍ କରିଦେଉଛି। କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗ୍ୟାସ୍ଟା ଜଳୁଛି, ଯେଉଁଟାକି ଆପଣମାନେ ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ନିହାତି ଲଗାନ୍ତୁ। ଆଉ ଯଦି ଆପଣମାନଙ୍କର ଗ୍ୟାସ୍ ସାଇଡ଼୍ରୁ କ'ଣ ହୁଏ ନା, ବହୁତ ଜଣଙ୍କର ବହୁତ ଦିନର ବର୍ନର ଥାଏ, ଯେଉଁଟା କ'ଣ ହୁଏ ନା, ବର୍ନର ସାଇଡ଼୍ର ସବୁ ବାହାରିଯାଏ, ଯେଉଁଟାକି ନିଆଁ ସବୁ ବାହାରିଯାଏ ବା ଗ୍ୟାସ୍ ସବୁ ବାହାରିଯାଏ। ବର୍ନର ସାଇଡ଼୍ରେ ଯଦି ଆପଣଙ୍କର ଗ୍ୟାସ୍ର ବାହାରୁଛି, ତାହେଲେ ଆପଣମାନେ ସେମିତି ବର୍ନର ସାଇଡ଼୍ରେ ଏମିତି ପେଷ୍ଟ ଲଗେଇ ଦିଅନ୍ତୁ। ଲଗେଇକି ଲକ୍ କରନ୍ତୁ, ଯେଉଁଟାକି ସାଇଡ଼୍ର ଯେଉଁ ସବୁ ଗ୍ୟାସ୍ ଗୁଡ଼ା ବାହାରିଯାଏ, ନିଆଁ ଗୁଡ଼ା ସବୁ ବାହାରେ ନା, ସେଗୁଡ଼ା ବାହାରିବନି। ତ ଏଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ସଫା କରି ନେଇଛି ଆଉ କେତେ କ୍ଲିଅର୍ ପୁରାପୁରି ଗ୍ୟାସ୍ ଜଳୁଛି। ତ ଆଶା ରଖେ ଆଜିର ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ।